ଏଣିକି ଗ୍ୟାସ୍ରେ ରୋଷେଇ ହେବ ସ୍କୁଲ ମଧ୍ୟାହ୍ନ ଭୋଜନ। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ 5000 ସ୍କୁଲ ଚିହ୍ନଟ ହୋଇଛି। ମଧ୍ୟାହ୍ନ ଭୋଜନର ମାନ ବା ଗୁଣବତ୍ତା ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଖାଦ୍ୟର ଗୁଣବତ୍ତା ରକ୍ଷା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଚାରିଟି ବିଭାଗ ସହ ସମନ୍ୱୟ ରଖିବ।
ସ୍କୁଲ ପିଲାଙ୍କୁ କେମିତି ଦିଆଯାଇପାରିବ ପୁଷ୍ଟିକର ମଧ୍ୟାହ୍ନ ଭୋଜନ? ପାଞ୍ଚଟି ବିଭାଗର ସଚିବଙ୍କ ସହ ମାନସ ମନ୍ଥନ କରିଛନ୍ତି ମୁଖ୍ୟ ଶାସନ ସଚିବ। ନିଷ୍ପତ୍ତି ହୋଇଛି, ଏଣିକି କାଠ ଚୁଲା ବଦଳରେ ମଧ୍ୟାହ୍ନ ଭୋଜନ ଗ୍ୟାସ୍ ଚୁଲାରେ ରନ୍ଧା ହେବ। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ କିଛି ସହରରେ ଥିବା 5000 ସ୍କୁଲ ବାଛିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ପ୍ରତି ସ୍କୁଲକୁ ରିହାତି ଦରରେ 12ଟି ସିଲିଣ୍ଡର ଦିଆଯିବ। ଅଧିକ ଆବଶ୍ୟକ ହେଲେ ସ୍କୁଲ କର୍ତ୍ତୃପକ୍ଷ ନନ୍ ସବସିଡାଇଜ ସିଲିଣ୍ଡର କିଣିବେ। ଗ୍ୟାସ୍ ବିତରଣ କମ୍ପାନୀଙ୍କ ସହ ସ୍କୁଲକୁ ଲିଙ୍କ କରାଯିବ। ପରିଚାଳନା ଦାୟିତ୍ୱ ନେବ ଖାଦ୍ୟ ଓ ଯୋଗାଣ ବିଭାଗ। ସେହିପରି ରାଜ୍ୟର 12,500 ସ୍କୁଲରେ ରହିବ ଧୂଆଁ ବିହୀନ ଚୁଲା।
ସ୍କୁଲ ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ପ୍ରାୟ 5000ଟି ସ୍କୁଲକୁ ସିଲେକ୍ଟ କରିଛନ୍ତି, ଯେଉଁଠିକି LPG connection ସେମାନେ ପ୍ରୋଭାଇଡ଼ କରିବେ। ଯେମିତି ଡିଷ୍ଟ୍ରିବ୍ୟୁଟର ସହିତ ସ୍କୁଲର ଲିଙ୍କେଜ୍ କରାଯିବା ଦରକାର, ଆପ୍ଲିକେସନ୍, ଟାଇମ୍ ଲାଇନ୍ ଏବଂ କଷ୍ଟ ଇତ୍ୟାଦି, ସେଗୁଡ଼ାକ ସବୁ ନିଟିଗ୍ରିଟି ଗୁଡ଼ାକ ଫାଇନାଲ୍ କରାଯିବ।
ମଧ୍ୟାହ୍ନ ଭୋଜନର ମାନ ବଳବତ୍ତର ରଖିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଅନ୍ୟ ଚାରୋଟି ବିଭାଗ ପଞ୍ଚାୟତିରାଜ, ଖାଦ୍ୟ ଯୋଗାଣ, ମହିଳା ଓ ଶିଶୁ କଲ୍ୟାଣ ଏବଂ ସ୍ୱାସ୍ଥ୍ୟ ବିଭାଗ ସହ ସମନ୍ୱୟ ରଖି କାମ କରିବ। କମ୍ୟୁନିଟି ପାର୍ଟିସିପେସନ ଓ ସଚେତନତା ଦାୟିତ୍ୱ ପଞ୍ଚାୟତିରାଜ ବିଭାଗର। ଗ୍ୟାସ୍ ବ୍ୟବସ୍ଥା କରିବ ଖାଦ୍ୟ ଯୋଗାଣ ବିଭାଗ। ପିଲାଙ୍କୁ ଆଇରନ୍ ଟାବଲେଟ୍ ଓ କୃମି ଔଷଧ ଦେବ ସ୍ୱାସ୍ଥ୍ୟ ବିଭାଗ। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଏବଂ ସ୍କୁଲ ଓ ଗଣଶିକ୍ଷା ବିଭାଗ ମିଳିତ ଭାବେ ରୋଷେଇ, ପରିବେଶ ଓ ଖାଦ୍ୟର ଗୁଣବତ୍ତା ଦାୟିତ୍ୱରେ ରହିବେ।
MDM ସଫଳ ଭାବରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଅନ୍ୟାନ୍ୟ ବିଭାଗର ସହଯୋଗ ନିହାତି ଦରକାର ପଡ଼ୁଛି। ଯେମିତି ଆମର ସପ୍ଲିମେଣ୍ଟେସନ୍ ଯେ ମାଇକ୍ରୋନ୍ୟୁଟ୍ରିଏଣ୍ଟ ହଉ ୟା ଫୋଲିକ୍ ଆସିଡ୍ଟା ହଉ, ଏ ପାଇଁ ହେଲ୍ଥ ଡିପାର୍ଟମେଣ୍ଟର ସହଯୋଗ ଦରକାର ପଡ଼ୁଛି। ସେଭଳି ଆୱେରନେସ୍ ପାଇଁ ଆଉ ଇନଭଲଭମେଣ୍ଟ ଅଫ୍ କମ୍ୟୁନିଟି ପାଇଁ ପଞ୍ଚାୟତ ରାଜର ଆମର ବହୁତ ସହଯୋଗ ମିଳୁଛି।
ବର୍ତ୍ତମାନ ରାଜ୍ୟରେ 62,640ଟି ସ୍କୁଲରେ 56,59,000 ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ପ୍ରାଇମେରୀ ସ୍କୁଲ ସ୍ତରରେ ପିଲା ପିଛା ଦିନକୁ 4 ଟଙ୍କା 4 ପଇସା ଏବଂ ଅପର ପ୍ରାଇମେରୀ କ୍ଷେତ୍ରରେ ପିଲା ପିଛା 6 ଟଙ୍କା 3 ପଇସା ଖର୍ଚ୍ଚ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନାଥଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।